ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଆମର ସୌମ୍ୟରଞ୍ଜନ ପଣ୍ଡା। ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ବିବିଧ ପ୍ରକାରର ବ୍ୟବସ୍ଥା ଏବଂ ବିବିଧ ପ୍ରକାରର ରୀତିନୀତି ଉପରେ ଆପଣମାନେ ଶୁଣୁଥିଲେ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତା ପଙ୍ଗୋଃ ପର୍ବତଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି, ଭକ୍ତସ୍ୟ ଚିନ୍ତାମଣି। ନୀଳାଦ୍ରି ମଣ୍ଡପରେ ଉପବେଶନ କରିଥିବା ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜିର ପ୍ରାତକାଳୀନର ଏ ଯେଉଁ କାର୍ଯ୍ୟକ୍ରମ, ଆମର ଦର୍ଶକ ବନ୍ଧୁ ମହାପ୍ରଭୁଙ୍କର ଭବ୍ୟ ରୂପ, ପତିତ ପାବନ ନାରାୟଣଙ୍କର ଭବ୍ୟ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଆଜି ହେଉଛନ୍ତି ମାର୍ଗଶିର ମାସର ପୂର୍ଣ୍ଣ ତିଥି, ଅର୍ଥାତ୍ ପୂର୍ଣ୍ଣିମାୟାମ ପୁଣ୍ୟାୟାମ ପୁଣ୍ୟତିଥୌ। ପୂର୍ଣ୍ଣମୀ ତିଥିଟି ହେଉଛନ୍ତି ପୂର୍ଣ୍ଣ ତିଥି। ସେଥିପାଇଁ ମାର୍ଗଶିର ମାସର ଇଏ ପୂର୍ଣ୍ଣମୀ ତିଥିଟି ପ୍ରସିଦ୍ଧ ତିଥି। ଏତଦ ବ୍ୟତୀତ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏ ପୂର୍ଣ୍ଣମୀଟିର ନାମ ଯେହେତୁ ହେଉଛନ୍ତି ଆଜି ପଣ୍ଡୁ ନୃସିଂହ ବିଜେ ଅଛନ୍ତି, ତେଣୁ ପଣ୍ଡୁ ନୃସିଂହଙ୍କର ଶ୍ରୀ ଚରଣାରବିନ୍ଦରେ ନୃସିଂହଙ୍କ ଆରାଧନା ପାଇଁ ଆଜି ହେଉଛି ଗୋଟିଏ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥଙ୍କ କ୍ଷେତ୍ରରେ କାହିଁ କେତେ ଅନାଦି କାଳରୁ ଏ ନୃସିଂହ ଉପାସନା ଶ୍ରୀକ୍ଷେତ୍ରରେ ଅନତି କାଳରୁ ରହିଆସିଛି। ତେଣୁ ପ୍ରଭୁଙ୍କର ଏ ଯେଉଁ ନୃସିଂହ ଉପାସନାଟି, ଇଏ ନୃସିଂହ ଉପାସନାଟା କ'ଣ? ଯେତେ ଅବତାର ଅଛନ୍ତି, ବିଶେଷ ଭାବରେ ଆମେ ଦଶ ଅବତାରକୁ ଗ୍ରହଣ କଲେ ମତ୍ସ୍ୟ, କଚ୍ଛପ, ବରାହ ପରେ ଭଗବାନ ନୃସିଂହ ଅବତାର ହେଇଥିଲେ। ସେଥିପାଇଁ ଅଧେ ହେଉଛନ୍ତି ନର, ଅଧେ ହେଉଛନ୍ତି ସିଂହ। ସେଥିପାଇଁ କୁହାଯାଏ ଯେ ନରସିଂହ। ନରସିଂହ ନରକାୟ ସିଂହ ଯେ ବଦନ, କାଳା ନଳ ଅନଳ ପ୍ରଚଣ୍ଡ ଦହବୁନ, କୋପେ ବାହୁ ବିସ୍ତାରିଲ ବିଷ୍ଣୁ ମାୟା କରି, ତୋ ସେ ବର ଦିଅନ୍ତୁ ସ୍ୱାମୀ ଦେବ ନରହରି। ନରସିଂହ ସ୍ୱରୂପକୁ ଯେତେବେଳେ ଭକ୍ତ ଦେଖିଦିଏ, ପ୍ରହ୍ଲାଦ ପାଇଁ ସେଦିନ ଭଗବାନ ନରସିଂହ ହୋଇଥିଲେ, ହିରଣ୍ୟ ବିଦାରଣ ନୃସିଂହ। ତେବେ ଶ୍ରୀକ୍ଷେତ୍ରରେ ନୁହଁ, ସାରା ଭାରତ ବର୍ଷରେ ଯେତେ ଆମର ସବୁ ଧର୍ମ ସ୍ଥାନ ଅଛି, ବିଶେଷ ଭାବରେ ପ୍ରତ୍ୟେକ ସ୍ଥାନରେ ନରସିଂହ ଉପାସନା ରହିଛି। ପ୍ରଭୁଙ୍କୁ ପ୍ରତ୍ୟେକ ସ୍ଥାନରେ ଉପାସନା ଗୋଟେ ପ୍ରାଚୀନ କାଳରୁ ଅଛି। ଏତଦ ବ୍ୟତୀତ ପୁରୁଷୋତ୍ତମ କ୍ଷେତ୍ର, ଏ ଯେଉଁ ଯାହାକୁ ସାଧାରଣ ଭକ୍ତଟିଏ କହେ ପୁରସ୍ତମ କ୍ଷେତ୍ର, ଏଇ ପୁରୁଷୋତ୍ତମ କ୍ଷେତ୍ରରେ ମଠ, ଆଶ୍ରମ ଏବଂ ହେଉଛନ୍ତି ପାଠଶାଳା ଇତ୍ୟାଦି, ଇଏ ସବୁ ପ୍ରାଚୀନ କାଳରୁ ହେଉଛନ୍ତି ଚାଲିଛି, ଇଏ ଅନୁଷ୍ଠାନ ଗୁଡ଼ିକ ଅଛି। ତେଣୁ ମଠ ଅନୁଶାସନ ଗୁଡ଼ିକ, ପ୍ରତ୍ୟେକ ମଠର ମଧ୍ୟ ଗୋଟେ ଅନୁଶାସନ ଅଛି। ଯେଉଁ ସ୍ଥାନରେ ବିଦ୍ୟାର୍ଥୀମାନେ ରହି ବିଦ୍ୟା ଶିକ୍ଷା ପୂର୍ବକ ଆଗନ୍ତୁକ ତାଙ୍କର ହେଉଛନ୍ତି, ଯେତେବେଳେ ବିଦ୍ୟା ଶିକ୍ଷା ଏଇଠୁ ସ୍ୱତନ୍ତ୍ର ଭାବରେ ବର୍ଷ ବର୍ଷ ଧରି ସରିବା ପରେ ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରିବାର ମାଧ୍ୟମ ଗୋଟିଏ ହେଉଛନ୍ତି, ମୂଳ ରାସ୍ତା ହେଉଛି ମଠ ଏବଂ ଆଶ୍ରମ। ତେଣୁ ମଠ ବି ମଧ୍ୟ ଏକ ପ୍ରକାର ଆଶ୍ରମ। ପୂର୍ବକାଳର ଆଶ୍ରମ ମଧ୍ୟ ହେଉଛନ୍ତି ଆଶ୍ରମ। ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ବିବିଧ ଋଷିମୁନିମାନଙ୍କର ଆଶ୍ରମ ଥିଲା। ସେଇ ଆଶ୍ରମମାନଙ୍କୁ ନେଇ ପୁରୀ କ୍ଷେତ୍ରରେ ମଧ୍ୟ ଅନେକ ଆଶ୍ରମ ଥିଲେ ବି ପ୍ରଖ୍ୟାତ ଆଶ୍ରମ ମଧ୍ୟରେ ଚାରୋଟି ଆଶ୍ରମକୁ ଅଗ୍ରାଧିକାର ଦିଆଯାଇଛି। ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଚାରି ଆଶ୍ରମ, ଏ ଚାରି ଆଶ୍ରମ ଉପରେ ଆମେ ଟିକେ ଆଲୋକପାତ କରିବା। ଚାରି ଆଶ୍ରମ ଯେତେବେଳେ ବୈଦିକ ଯୁଗର ଋଷିମାନେ, ଇଏ ସବୁ ବୈଦିକ ଯୁଗର ଆଶ୍ରମ, ବୈଦିକ ଯୁଗର ଚାରିଜଣ ଋଷି, ଯିଏକି ଅଙ୍ଗିରା, ଅଙ୍ଗିରା ହେଉଛନ୍ତି ଅଗ୍ନି ରକ୍ଷକ, ଅଗ୍ନିହୋତ୍ରୀ। ତେଣୁ ସଦା ସର୍ବଦା ତାଙ୍କର ଇଷ୍ଟ ହେଉଛନ୍ତି ଅଗ୍ନି। ଏବଂ ଭୃଗୁ, ଭୃଗୁ ହେଉଛନ୍ତି ଯିଏକି ଇଏ ସଂସାରର ହେଉଛନ୍ତି ରୀତିନୀତିକୁ ବହୁକାଳ ପୂର୍ବରୁ ହେଉଛନ୍ତି ଦେଖିବାର ଶକ୍ତି ଯାହାଙ୍କ ପାଖରେ ଥିଲା, ସେ ହେଉଛନ୍ତି ଭୃଗୁ। ତେଣୁ ଭୃଗୁଙ୍କୁ ନେଇକିରି ଭୃଗୁଙ୍କ ନାମରେ ଗୋଟିଏ ସଂହିତା ଅଛି, ଯାହାର ନାମ ହେଉଛି ଭୃଗୁ ସଂହିତା। ଅର୍ଥାତ ଇଏ କାଳ କେତେବେଳେ କ'ଣ ପହଞ୍ଚିବ, କିଏ କ'ଣ ଭୋଗ କରିବେ, ଏସବୁ ଯେଉଁ ହେଉଛି ନିର୍ଣ୍ଣୟାତ୍ମକ ବିଷୟବସ୍ତୁ ଗୁଡ଼ିକ, କେଉଁ କାଳରେ କ'ଣ ହେବ, ସତ୍ୟ ଯୁଗର ହେଉଛନ୍ତି କାଳରେ କ'ଣ କ'ଣ ଘଟିବ, ଦ୍ୱାପର ଯୁଗରେ କ'ଣ ଘଟିବ, ଏ ଯୁଗର ବହୁ ପୂର୍ବରୁ। କାରଣ ଋଷିମୁନିମାନଙ୍କର ସଦା ସର୍ବଦା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ସେମାନଙ୍କର ବିଲୟ ହୁଏ ନାହିଁ। ଭଗବାନ ପୁଣି ଆସନ୍ତି, ଋଷିମୁନିମାନେ ପୁଣି ଥାଆନ୍ତି। ଇଏ ହେଉଛି ଗୋଟିଏ ଗତାନୁଗତିକ ପ୍ରକ୍ରିୟା। ତେଣୁ ସେଇମାନେ ହିଁ ନିର୍ଦ୍ଧାରଣ କରିଥାନ୍ତି ଆଗନ୍ତୁକ କାଳ ସବୁ କ'ଣ ପହଞ୍ଚିବ। ତେଣୁ ଭୃଗୁ ହେଉଛନ୍ତି ହଜାର ହଜାର କଳ୍ପ ପୂର୍ବରୁ, କାରଣ ସେମାନେ ଆଜିର ମଣିଷ ନୁହନ୍ତି, ଏମାନେ ହେଉଛନ୍ତି ବହୁ ଯୁଗ ଭୋଗ କରିଛନ୍ତି, ପ୍ରତ୍ୟେକ ଯୁଗରେ ଏମାନଙ୍କର ଉପସ୍ଥିତି ଅଛି। ସେଥିପାଇଁ ସେମାନେ ନିର୍ଣ୍ଣୟ କରନ୍ତି ସଂସାରରେ କ'ଣ ହେବ। ମାର୍କଣ୍ଡ ସିଏ ମଧ୍ୟ ସେଇଆ ସପ୍ତକଳ୍ପ ଜୀବୀ, ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ କଳ୍ପ କଳ୍ପାନ୍ତର ଧରି ଅନେକ ଇଏ ସୃଷ୍ଟିର ବିବର୍ତ୍ତନକୁ ସେ ଦେଖିଛନ୍ତି। ତେଣୁ ସେଇମାନେ ହେଉଛନ୍ତି ପ୍ରାତ ସ୍ମରଣୀୟ। ସେଇମାନଙ୍କୁ ସ୍ମରଣ କଲେ ପାପ ଖଣ୍ଡନ ହେବ ଏବଂ ପୁଣ୍ୟ ନିଶ୍ଚିତ ଭାବରେ ପ୍ରବେଶ କରିବ ଅନ୍ତରାତ୍ମା ମଧ୍ୟରେ ପ୍ରତ୍ୟେକ ମାନବର। ଏଥିପାଇଁ ସେମାନେ ହେଉଛନ୍ତି ଏ ସଂସ୍କୃତିର ପ୍ରଧାନ ଆଚାର୍ଯ୍ୟ। ଅଙ୍ଗିରା, ଭୃଗୁ, ମାର୍କଣ୍ଡ, ପଣ୍ଡୁ, ଯିଏକି ହେଉଛନ୍ତି ପଣ୍ଡୁ ମହାମୁନି, ସେ ମଧ୍ୟ ହେଉଛନ୍ତି ବୈଦିକ ଯୁଗର ଋଷି। ଏ ଚାରିଜଣ ଋଷି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସମଗ୍ର ଭାରତ ବର୍ଷକୁ ପରିକ୍ରମା କରି କୋ ଧର୍ମಂ ସର୍ବଧର୍ମାଣಂ ଭବତୋ ପରମୋ ମତଃ କିଂ ଜପନ ମୁଚ୍ୟତେ ଜନ୍ତୁର୍ଜନ୍ମ ସଂସାର ବନ୍ଧନାତ୍। ଏ ଚାରିଜଣ ଋଷି ଯେତେବେଳେ ହେଉଛନ୍ତି ଭାରତ ବର୍ଷ ପରିକ୍ରମା କରି କରି ଶେଷ ପର୍ଯ୍ୟାୟରେ ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡ ଏବଂ ହେଉଛନ୍ତି ଯିଏକି ଭୃଗୁ ରହିଛନ୍ତି, ଇଏ ଚାରିଜଣ ଋଷି ଆର୍ଯ୍ୟାବର୍ତ୍ତର ଯେହେତୁ ପ୍ରାଚୀନ ଋଷି, ଏମାନେ ଶେଷ ପର୍ଯ୍ୟାୟରେ ବୁଲି ବୁଲିକିରି ଏଇ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ତାର ପୂର୍ବରୁ ଅନେକ ହେଉଛନ୍ତି ପ୍ରାଚୀନ, ଯେଉଁମାନେ ଇଏ ସଂସ୍କୃତିର ମହାନ ପ୍ରାଚୀନ ହୋଇକିରି ପୂଜ୍ୟ ହୋଇ ଅଛନ୍ତି, ତାଙ୍କୁ ଦର୍ଶନ କରି କରି ଶେଷ ପର୍ଯ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ରରେ କଳ୍ପବୃକ୍ଷ ପାଖରେ ଆସି ପହଞ୍ଚିଥିଲେ। କାରଣ ତାର ପୂର୍ବରୁ ନାଡ଼ୀଜଙ୍ଗ ବକ, ଅକୁପାର କଚ୍ଛପ ଇତ୍ୟାଦିକୁ ହେଉଛନ୍ତି ପଚାରି, ପ୍ରାବାଳ କର୍ଣ୍ଣ ନାମକ ଉଲ୍ଲୁକ, ଏମାନଙ୍କୁ ପଚାରି ପଚାରି ଏ ପ୍ରାଚୀନ ସଂସ୍କୃତି କେଉଁ ସ୍ଥାନରେ ଅଛନ୍ତି ବୋଲି ଶେଷ ପର୍ଯ୍ୟାୟର ସନ୍ଦେଶ ଅନୁସାରେ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ କଳ୍ପବୃକ୍ଷଙ୍କ ପାଖରେ ପହଞ୍ଚିଛନ୍ତି, ସେଇ ଅକୁପାର କଚ୍ଛପ ହେଉଛନ୍ତି ତାଙ୍କୁ କଳ୍ପବୃକ୍ଷଙ୍କର ସନ୍ଦେଶ ଦେଇଥିଲେ। ଯେଉଁ କଳ୍ପବୃକ୍ଷ, କାରଣ ଆଶ୍ରମମାନ ଯେତେବେଳେ ପୂର୍ବ କାଳରେ ସବୁ ଆପଣମାନେ ଦେଖିବେ ବୃକ୍ଷକୁ ହେଉଛନ୍ତି ଆଶ୍ରୟ କରି ଆଶ୍ରମ ନିର୍ମାଣ କରାଯାଉଥିଲା। ଆଉ ବିଶେଷ ଭାବରେ କଳ୍ପ ଏଇ ଯେଉଁ ବଟ ବୃକ୍ଷଟି ଆମ ସଂସ୍କୃତିରେ ଯେକୌଣସି ଆଶ୍ରମଟିଏ ଥିବ, ସେଠି ଦେଖିବେ ଗୋଟିଏ ବରଗଛ ଥିବ। କାରଣ ପୂର୍ବ କାଳରେ ଘର ଦ୍ୱାର କିଛି ନଥିଲା। ଆଶ୍ରମ କହିଲେ ଯେ ଏଇ ଯେଉଁ ବର୍ତ୍ତମାନର ସ୍ଥିତି ଯାହା ପକା ଅଟ୍ଟାଳିକା ଠାରୁ ଆରମ୍ଭ କରିକିରି ହେଉଛନ୍ତି ଡାକ ବଙ୍ଗଳା ଇତ୍ୟାଦି ସବୁ କରାଯାଇଛି। ବିବିଧ ପ୍ରକାରର ସୌକିନ ବ୍ୟବସ୍ଥାକୁ ହେଉଛନ୍ତି ଆଦରି ଆଶ୍ରମ ବର୍ତ୍ତମାନ ଯାହା ଗଢ଼ି ଉଠିଛି, ଇଏ ସବୁ ଆର୍ଯ୍ୟାବର୍ତ୍ତର ପ୍ରାଚୀନ ଆଶ୍ରମ ନୁହଁ। ଆଶ୍ରମରେ ଯେଉଁମାନେ ପଢ଼ିବେ, ଆଶ୍ରମରେ ଯେଉଁମାନେ ରହିବେ, ସେମାନେ ହେଉଛନ୍ତି ନିରଳସ ରହିବେ, ସାଧାରଣ ଜୀବନଯାପନ କରିବେ, ତାକୁ ଆଶ୍ରମ କୁହାଯାଏ। ଏବେ ଯେଉଁ ଆଶ୍ରମ ଆମେ ଦେଖୁଛେ, ସବୁ ନୂଆ ନୂଆ ଆଶ୍ରମ ବହୁତ ହେଲାଣି, ୟାକୁ ଇଏ ସବୁ ଆଶ୍ରମ ସଂଜ୍ଞାବାଚକ ନୁହନ୍ତି। କ'ଣ ସାଧାରଣ ଜୀବନଯାପନ କରି ବୃକ୍ଷକୁ ଆଶ୍ରୟ କରିକିରି ଆଶ୍ରମଟି ଥାଏ। ଶ୍ରୀରାମ ଭଗବାନ ଯେତେବେଳେ ହେଉଛନ୍ତି ବନବାସ ସମୟରେ, ଆମେ ହେଉଛନ୍ତି ପୁରାଣ ପୃଷ୍ଠାରେ ଆଶ୍ରମ ମାନଙ୍କୁ ପଢୁଛେ, ସେତେବେଳେ ଅତ୍ରିଙ୍କର ଆଶ୍ରମ ଥିଲା। ସେତେବେଳେ ହେଉଛନ୍ତି ଯିଏକି ମତଙ୍ଗ ମୁନିଙ୍କର ଆଶ୍ରମ ଥିଲା। ଏସବୁ ଏମିତି ଡାକ ବଙ୍ଗଳା ହେଇକିରି ଆଶ୍ରମ ନଥିଲା। ଆଜିକାଲି ଯେଉଁ ଅୟସ ଭିତରେ ଆଶ୍ରମ ରହିଛି, ସେ ଭିତରେ ହେଉଛି ଭଗବତ ସାଧନା ହେଇପାରିବ ନାହିଁ। ଭଗବତ ସାଧନା ପାଇଁ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ ଦରକାର। ତେଣୁ ସେମାନେ ଆଶ୍ରମ କରି ଜନସମାଜ ଠାରୁ ହେଉଛନ୍ତି ବହୁ ଦୂରରେ ଥିଲେ। ଯାହା ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଆମେ ଯେଉଁ ଚାରି ଆଶ୍ରମ କଥା କହୁଛେ, ଇଏ ସବୁ ଘଞ୍ଚ ଜଙ୍ଗଲ ଭିତରେ ହେଉଛନ୍ତି ଆଶ୍ରମ ଥିଲା। ବର୍ତ୍ତମାନର ଭୌଗୋଳିକ ସ୍ଥିତି, ସେତେବେଳର ସ୍ଥିତି ବହୁ ଆକାଶ ପାତାଳ ଫରକ। ସେଥିପାଇଁ ମାର୍କଣ୍ଡ ଦେଖିବେ ବହୁ ତଳେ, ସେଠି ହେଉଛନ୍ତି ଆମର ଭୂମି ଠାରୁ ବହୁ ତଳେ ମନ୍ଦିର ଅଛି। ଯମେଶ୍ୱର ମନ୍ଦିର ସେଇଭଳି ଭାବରେ ଭୂମି ଠାରୁ ବହୁ ତଳେ। ସେ ଯେଉଁ ପ୍ରାଚୀନ ସଂସ୍କୃତି, ସେଥିପାଇଁ ଆଶ୍ରମ ଯେଉଁ ସ୍ଥାନରେ ମନୁଷ୍ୟଟିଏ ଉତ୍ତମ ମଣିଷ ହେଇଯାଏ ଏବଂ ଭଗବାନଙ୍କର ହେଉଛନ୍ତି ଆଶ୍ରୟକୁ ଆଶ୍ରୟ କରେ ବୋଲି ତାର ନାମ ହେଉଛି ଆଶ୍ରମ। ମକାର ହେଉଛନ୍ତି ଭଗବାନ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଅକ୍ଷରାଣାମ ମକାରସ୍ମି, ମୁଁ ଅକ୍ଷରମାନଙ୍କ ଭିତରେ ମକାର। ଆଶ୍ରମର ଅନ୍ତିମ ଅକ୍ଷରଟି ହେଉଛି ମ। ଭଗବାନଙ୍କୁ ପାଇବା ପାଇଁ ଯିଏ ସଦା ସର୍ବଦା ଶ୍ରମ କରେ, ତତଃ ଆଶ୍ରମ, ସିଏ ହେଉଛନ୍ତି ଆଶ୍ରମ। ଆଜିକାଲି ଆଉ ସେମିତି ଆଶ୍ରମ ନାହିଁ। ଅନେକ ଆଶ୍ରମ ଥିଲେ ମଧ୍ୟ ଭରଦ୍ୱାଜଙ୍କ ଆଶ୍ରମ କୁହନ୍ତୁ, ଅତ୍ରିଙ୍କର ଆଶ୍ରମ କୁହନ୍ତୁ, ବଶିଷ୍ଠଙ୍କର ଆଶ୍ରମ କୁହନ୍ତୁ, ଭଗବାନ ଶ୍ରୀରାମ ଯାଇଥିଲେ ବିଶ୍ୱାମିତ୍ରଙ୍କର ଆଶ୍ରମରେ ଯଜ୍ଞ ରକ୍ଷା କରିବା ପାଇଁ, ସ୍ୱୟଂ ଭଗବାନ ହେଉଛନ୍ତି ଯାଇଥିଲେ। ସେ ହେଉଛି ଆଶ୍ରମ। ଅର୍ଥାତ ସାଧାରଣ ଭାବରେ କୁଡ଼ିଆଟିଏ ହେଇଥିବ, ବିବିଧ ପ୍ରକାର ବନ୍ୟ ଜଙ୍ଗଲର ବ୍ୟବସ୍ଥା ମଧ୍ୟରେ ସେଠି ହେଉଛନ୍ତି ଆଶ୍ରମର ଏଭଳି ପ୍ରକାର କ୍ଷମତା, କୌଣସି ପ୍ରକାରର ହିଂସ୍ର ଜନ୍ତୁ ଆଶ୍ରମକୁ ଆସିକିରି କେବେ ହେଲେ ହେଉଛନ୍ତି କାହାକୁ କ୍ଷତି କରିନାହାନ୍ତି। ତାର କାରଣ ହେଉଛି ଯେଉଁ ସିଦ୍ଧ ମୁନିମାନେ ଥିଲେ, ତାଙ୍କର ସାଧନା ବଳରେ ପ୍ରତ୍ୟେକ ହିଂସ୍ର ଜନ୍ତୁମାନେ ମଧ୍ୟ ସେ ତାଙ୍କ ରାସ୍ତା ଧରିକିରି ଚାଲୁଥିଲେ। ସିଏ କେବେ ଆଶ୍ରମ ଆସିକିରି ହେଉଛନ୍ତି ନଷ୍ଟ କରୁନଥିଲେ, ବରଂ ଅସୁରମାନେ ଆସିକିରି ବିଶେଷ ଯାଗ ଯଜ୍ଞ ପ୍ରତ୍ୟେକ ସମୟରେ ନଷ୍ଟ କରିଥାନ୍ତି ବୋଲି ଋଷିମୁନିମାନେ ହେଉଛନ୍ତି ଭଗବାନଙ୍କୁ ଆଶ୍ରୟ କରି ଆଶ୍ରମରେ ହେଉଛି ବିଶ୍ୱାମିତ୍ରଙ୍କ ଆଶ୍ରମରେ ତତ୍କାଳୀନ ସମୟରେ ଯେଭଳି ଭାବରେ ଭଗବାନ ରାମ ଲକ୍ଷ୍ମଣ ଯାଇକରି ଯଜ୍ଞ ରକ୍ଷା କରିଥିଲେ, ସେଭଳି ଭାବରେ କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟେ ନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତି ଭାବତଃ। ପ୍ରଥମ କଥା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି କଳ୍ପ କଳ୍ପାନ୍ତର ଧରି ସାବର ପ୍ରମୁଖାଳୟେ, ସାବରୀୟ ସଭ୍ୟତା ମଧ୍ୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଉପାସିତ ହେଇ ଆସୁଥିବା ମହାପ୍ରଭୁଙ୍କର ଆଜିର ଭୌଗୋଳିକ ସ୍ଥିତି ସେ କାଳର ଭୌଗୋଳିକ ସ୍ଥିତି ସ୍ୱତନ୍ତ୍ର। ତେଣୁ ସେଇ କାଳର ସ୍ଥିତିକୁ ନେଇ ଏସବୁ ଆଶ୍ରମ ଗୁଡ଼ିକ ପୁରୁଷୋତ୍ତମ କ୍ଷେତ୍ରରେ ବୈଦିକ ଋଷିମାନେ ଯେତେବେଳେ ଆସି ଚାରୋଟି ଆଶ୍ରମ ନିର୍ଦ୍ଦିଷ୍ଟ ଭାବରେ କଲେ, ସେ ଆଶ୍ରମରେ ଅନେକ ତାଙ୍କର ଯିଏକି ହେଉଛନ୍ତି ବିବିଧ ଋଷିମୁନିମାନେ ଆସି ସାଧନ କରନ୍ତି। ଏଇଥିପାଇଁକା ସେ ଆଶ୍ରମ ଗୁଡ଼ିକ ହେଉଛନ୍ତି ସିଦ୍ଧ। ଯେଉଁ ସ୍ଥାନରେ ସାଧନ କରାଯାଏ ସେ ସ୍ଥାନ ହେଉଛି ସିଦ୍ଧ। ଯାହାଙ୍କର ନାମ ଅନୁସାରେ ଗୋଟିଏ ଗୋଟିଏ ଆଶ୍ରମ ହେଲା। ଅକୁପାର କଶ୍ୟପ କହିଲେ ଯଦି ତମେ ହେଉଛନ୍ତି ଆସିଛ ବୈଦିକ ଋଷି, ଯିଏ ଇନ୍ଦ୍ରଦ୍ୟୁମ୍ନ ସରୋବରରେ କଶ୍ୟପ, ଅକୁପାର କଶ୍ୟପ ଚାରିଜଣ ଋଷିଙ୍କୁ ହେଉଛନ୍ତି ମାର୍ଗଦର୍ଶନ କରେଇଥିଲେ। କହିଲେ ଏଥୁ 50 କୋଷ ଅଛି ଛଡ଼ା, ଆଉ ସେ ଭୂମି ଅଛଇ ଅପୋଡ଼ା, କଳପବଟ ନାମେଣ ସେ ବଟ ସର୍ବ ବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। ଯେତେବେଳେ ଇଏ ଚାରିଜଣ ହେଉଛନ୍ତି ଋଷି ଆଶ୍ରମ ପାଇଁ ବୁଲି ବୁଲି ଭାରତବର୍ଷ ଆସିଲେ, ଚିନ୍ତା କଲେ ଆମେ କୋଉଠି ରହିବା। କଳ୍ପ ବୃକ୍ଷକୁ ଆସିକିରି ଦର୍ଶନ କଲା ପରେ ସେତେବେଳେ ପୁରୁଷୋତ୍ତମ କ୍ଷେତ୍ରର ଭୌଗୋଳିକ ସ୍ଥିତି ଏମିତି ନଥାଏ। କ'ଣ ଇଏ ମାଟି ହେଉଛନ୍ତି ସ୍ୱତନ୍ତ୍ର, ଯାହାକୁ ହେଉଛନ୍ତି ଋଗ୍ବେଦରେ କୁହାଯାଇଛି ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ। ଯେଉଁ ସ୍ଥାନରେ ଇଏ ମାଟି ହେଉଛି ମହାନ, ସେ ସିଂହାସନ ହେଉଛି ମହାନ, ସେ ସ୍ଥାନ ହେଉଛି ମହାନ, ସେ ସ୍ଥାନ ହେଉଛି ହିରଣ୍ୟ ଗର୍ଭ। ଏମିତି କେତେ ନୃସିଂହ ଜନ୍ମ ହେବେ, ଏମିତି କେତେ ବାମନ ଜନ୍ମ ହେଲେଣି, କେତେ ହେଉଛନ୍ତି ବରାହ ଜନ୍ମ ହେଲେଣି, ଇଏ ମାଟି ଅଛି। ଏଇଥିପାଇଁ ଇଏ ସଂସ୍କୃତି ହେଉଛି ମହାନ ପ୍ରାଚୀନ ସଂସ୍କୃତି, ଯେଉଁ ସଂସ୍କୃତିରେ ଆଚାର୍ଯ୍ୟ ପୂର୍ବସୂରୀମାନେ ଆସି ଶେଷ ପର୍ଯ୍ୟାୟରେ ଏ ବୈଦିକ ଋଷିମାନେ ମହାପ୍ରଭୁଙ୍କୁ ଆରାଧନା କରି ଗୋଟିଏ ବୃକ୍ଷକୁ ଦେଖିଲେ ଏବଂ ସେ ମାଟିକି ଦେଖିଲେ। ଭଗବାନଙ୍କର ରୂପ ଋଷିମୁନିମାନେ ଆମେ ଯେମିତି ପୂଜା କରୁଛେ ସେମିତି ସିଏ କରନ୍ତିନି। ସେମାନେ ଧ୍ୟାନ ବଳରେ ତାଙ୍କର ପୂଜା ହେଇଯାଏ। ସେ ବସିକିରି ଚିନ୍ତନ କଲେ ଦେବତାଙ୍କୁ ହେଉଛନ୍ତି ସାକ୍ଷାତ ନାରାୟଣକୁ ଦର୍ଶନ କରନ୍ତି। ତେଣୁ ଏ ହେଉଛନ୍ତି ଋଷିମାନଙ୍କର ମାର୍ଗ ଅଲଗା। ତେଣୁ ଆମର ଭୌଗୋଳିକ ସ୍ଥିତି, ଆମର ବ୍ୟବସ୍ଥା ମଧ୍ୟରେ ଋଷିମୁନିମାନଙ୍କୁ ଆମେ ଆବଦ୍ଧ କରିପାରିବା ନାହିଁ। ସେଥିପାଇଁ କୁହାଯାଇଛି ଋଷିଭ୍ୟୋ ପିତରୋ ଜାତା ପିତରୋ ଦେବଦାନବାହ। ଋଷିମାନଙ୍କ ଠାରୁ ପିତୃମାନଙ୍କର ଆବିର୍ଭାବ, ପିତୃଙ୍କ ଠାରୁ ଆମେମାନେ ଆସିବେ ଦେଲେ ଯିଏକି ଦେବତା ଏବଂ ଦାନବ, ଅର୍ଥାତ୍ ହେଉଛନ୍ତି ମାନବ ଏବଂ ଅସୁର, ଏ ଦୁଇ ଭାଗ ହେଲେ। ସେଥିପାଇଁ ଇଏ ଋଷିମାନେ ହେଉଛନ୍ତି ଆମ ସଂସ୍କୃତିର ମହାନ, ଯାହାଙ୍କର ହେଉଛନ୍ତି ଦ୍ୱାରା ଧର୍ମ ସଂସ୍ଥାପନ ହୋଇ କାଳ କାଳ ପାଇଁ ରହିଅଛି। ସେଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଚାରୋଟି ଆଶ୍ରମ କରାଯାଇଛି, ଅଙ୍ଗିରା ଛତା ସେଠି ହେଉଛନ୍ତି କୁହାଯାଏ ଗୋଟିଏ, ଯେହେତୁ କଳ୍ପବୃକ୍ଷ ମୂଳରେ ପହଞ୍ଚି ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଛତାଟିଏ ପକେଇ ସେଠି ତାଙ୍କର ସିଦ୍ଧି କରିବା ପାଇଁ ଆଶ୍ରମଟି କରିଥିଲେ, ଯାହା ଭୌଗୋଳିକ ସ୍ଥିତି ବର୍ତ୍ତମାନ ବଦଳି ଚାଲିଛି।
ତେଣୁ ଋଷିମୁନିମାନଙ୍କର ଘର ଦ୍ୱାର କ'ଣ ହେବ? ସେମାନେ ଘରେ ରହନ୍ତିନି। ତାଙ୍କର ଆଶ୍ରମ ଅର୍ଥ ହେଉଛି ପତ୍ର କୁଡ଼ିଆଟେ ଥିବ, ଛତାଟିଏ ପକେଇକିରି ଯେଉଁଠି ପହଞ୍ଚିଲେ ସେଇଠି ଯାଇ ପହଞ୍ଚିବେ। ତେଣୁ ସେ ଛତାଟିଏ ପକେଇ ଯେଉଁ ସ୍ଥାନରେ ଆଶ୍ରୟ ନେଲେ, ସେଇ ଆଶ୍ରୟ ସ୍ଥାନଟି ତାଙ୍କର ଆଶ୍ରମରେ ପରିଣତ ହେଲା। ଏବଂ ପ୍ରଥମରେ ଗୋଟିଏ ବୃକ୍ଷଟିଏ ଆଗ ସେ ସେଠି ରୋପଣ କରନ୍ତି। ବୃକ୍ଷ କହିଲେ କ'ଣ ନା ହେଉଛନ୍ତି ବଟ ବୃକ୍ଷ। ପ୍ରତ୍ୟେକ ଆଶ୍ରମରେ ଗୋଟିଏ ବଟ ବୃକ୍ଷଟିଏ ଥାଏ। ସେଥିପାଇଁ ଆପଣମାନେ ଦେଖିବେ ଅଙ୍ଗିର ଆଶ୍ରମ, ଯାହାକି ଶ୍ରୀମନ୍ଦିରର ପୂର୍ବ ଭାଗରେ ଅଙ୍ଗିରାଙ୍କର ଆଶ୍ରମ ସ୍ୱତନ୍ତ୍ର ଭାବରେ ଜହ୍ନି ମୁଣ୍ଡିଆ ଛକ, ସେ ସମୟର ଇଏ ହେଉଛନ୍ତି ଜଙ୍ଗଲ ଭିତରେ ଗୋଟିଏ ବଟବୃକ୍ଷଟିଏ ସେଠି ରୋପଣ କରି ତାର ମୂଳରେ ସ୍ୱତନ୍ତ୍ର ହେଉଛନ୍ତି ସିଦ୍ଧି କରିବା ପାଇଁ ଧ୍ୟାନ କରିଛନ୍ତି ସେଇ ଅଙ୍ଗିରା। କହିଲେ ଏଇ ହେଉଛି ମହାନ କ୍ଷେତ୍ର। ତା ପୂର୍ବରୁ କଳ୍ପବୃକ୍ଷକୁ ଏବଂ ଭଗବାନଙ୍କର ଅପୂର୍ବ ପ୍ରକାର ଅପୂର୍ବ ସେଇ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କରି କହିଲେ ଏଇଠି ଇଏ କ୍ଷେତ୍ରରେ ବାସ ଯଦି ଆମେ କରିବା ତାହେଲେ ହେଉଛନ୍ତି ନିତ୍ୟ ବୈକୁଣ୍ଠରେ ରହିବା ସହିତ ସମାନ ବୋଲିକି ହେଉଛନ୍ତି ବୈକୁଣ୍ଠରେ ବାସ କରିବା ପାଇଁ ଚିନ୍ତା କରି ଗଛ ମୂଳରେ ଆଶ୍ରୟ କଲେ। ତେଣୁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଇ ଅଙ୍ଗିରାଶ୍ରମ ଭାବରେ ହେଉଛନ୍ତି ଦର୍ଶନ କରୁଛେ। ଏବେ ବି ମଧ୍ୟ ଆଶ୍ରମରେ ସେମିତି ଗୋଟିଏ ବଟବୃକ୍ଷଟିଏ ସେହି କାଳରୁ ଅଛି। ତେଣୁ ବୃକ୍ଷକୁ ଆଶ୍ରୟ କରି ଆଶ୍ରମ କରାଯାଏ। ଏତଦ ବ୍ୟତୀତ ଭୃଗୁ ଆଶ୍ରମ, ଅଙ୍ଗିରା ପରେ ଭୃଗୁ। ଭୃଗୁ ଆଶ୍ରମ ହେଉଛନ୍ତି କୋଉଠି? ଯାହାକି ସ୍ୱର୍ଗଦ୍ୱାର ରାସ୍ତା, ସେତେବେଳେ ଜନବସତି ନଥାଏ, ଜଙ୍ଗଲ ମଧ୍ୟରେ ଯେଉଁ ସ୍ଥାନ ପର୍ଯ୍ୟନ୍ତ ତତ୍କାଳୀନ ସମୟରେ ବରୁଣ ଆସୁଥାନ୍ତି ଯାଉଥାନ୍ତି, ଅର୍ଥାତ୍ ସମୁଦ୍ରଙ୍କର ଆସିବା ଯିବା ଏସବୁ ରହିଥାଏ। ତେଣୁ ସେଇ ବାଲି ଉପରେ ବୃକ୍ଷଟିଏ ପୋତି ଆଉ ଛତାଟିଏ ଟାଣି ଆଶ୍ରମ ନିର୍ମାଣ କରିଥିଲେ ସର୍ବପ୍ରଥମରେ ଭୃଗୁ ମହାମୁନି। ସେଥିପାଇଁ ତାଙ୍କୁ ଭୃଗୁ ଆଶ୍ରମ କୁହାଯାଉଛି। ତେଣୁ ସେ ଗଛ ବି ଆଜି ଅଛି। ସେ ଗଛ ଯାହାକି ସ୍ୱତନ୍ତ୍ର ଭାବରେ ଭୃଗୁ ମହାମୁନିଙ୍କର ସେଇ ପୂର୍ବକାଳର ବୈଦିକ ଯୁଗର ରୀତିନୀତିକୁ ଏପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛି। ତେଣୁ ସେ ବୃକ୍ଷକୁ ପ୍ରଣାମ କଲେ ମଧ୍ୟ ନିଶ୍ଚିତ ଭାବରେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଏତଦ ବ୍ୟତୀତ ଅଙ୍ଗିରା, ଭୃଗୁ, ମାର୍କଣ୍ଡ। ମାର୍କଣ୍ଡ ମହାମୁନିଙ୍କର ମଧ୍ୟ ସେଇଆ। ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, ସିଏ ମଧ୍ୟ ବୈଦିକ ଋଷି। ଯେତେବେଳେ ସିଦ୍ଧ ସାଧନା କରି ଆଶ୍ରମଟି ହେଉଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଆଶ୍ରମ ନେଲେ ଶ୍ରୀମନ୍ଦିରର ଯାହାକି ନଈ ବାୟୁ କୋଣରେ, କାରଣ ଶ୍ରୀମନ୍ଦିର ଠାରୁ ବାୟୁ କୋଣରେ ଅନତି ଦୂରରେ ମାର୍କଣ୍ଡ ମହାମୁନି ତାଙ୍କର ଆଶ୍ରମଟି ଗଲେ। ସେଠି ମଧ୍ୟ ଗୋଟିଏ ବୃକ୍ଷ। ପ୍ରତ୍ୟେକ ଆଶ୍ରମରେ ଗୋଟିଏ ଗୋଟିଏ ବୃକ୍ଷ, ଯାହା ପଣ୍ଡୁମୁନିଙ୍କର ମଧ୍ୟ ଗୋଟିଏ ବୃକ୍ଷ ରହିଛି, ଯିଏକି ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୈଋତ କୋଣରେ ଅନେକ ଦୂର ହେଉଛନ୍ତି ଶ୍ରୀମନ୍ଦିର ଠାରୁ ଅନତି ଦୂରରେ ସେ ମଧ୍ୟ ଆଶ୍ରମଟି ନିର୍ମାଣ କରିଥିଲେ ଗୋଟିଏ ବୃକ୍ଷକୁ ନେଇ। କାରଣ ସେତେବେଳେ ଋଷିମୁନି ମାନେ ଆଶ୍ରମ କରିବେ କ'ଣ, ଗୋଡ଼ି ସିମେଣ୍ଟ ଛଡ଼ ଥିଲା ଯେ ଆଶ୍ରମ ତିଆରି କରୁଥିଲେ ଆଜିକାଲିର କୋଠା ଅଟ୍ଟାଳିକା ଭଳି। ଗଛ ମୂଳରେ ଛତାଟିଏ ଟାଣି ପତ୍ର କୁଡ଼ିଆଟେ କରି ଆଶ୍ରମ କରିଥିଲେ। ସେଇ ହେଉଛି ତାଙ୍କର ସିଦ୍ଧ ଆସନ, ସେଇ ହେଉଛି ସିଦ୍ଧ ସ୍ଥାନ, ଯେଉଁ ସ୍ଥାନରୁ ଭଗବାନଙ୍କୁ ସେ ଅହରହ ତାଙ୍କ ଧ୍ୟାନ ବଳରେ ଦେଖୁଥିଲେ ପୁରୁଷୋତ୍ତମ ନାରାୟଣକୁ। ସେଥିପାଇଁ ଇଏ ସଂସ୍କୃତିରେ ସେଇମାନେ ମହାନ ରହିଛନ୍ତି। ଆଉ ସେଇଥିପାଇଁକା ଜଗନ୍ନାଥ ମହାପ୍ରଭୁ ବର୍ଷକ ମଧ୍ୟରେ ପ୍ରତିନିଧି ସ୍ୱରୂପରେ ସ୍ୱତନ୍ତ୍ର ଭାବରେ ଯିଏକି ନାରାୟଣ ଚକ୍ର ନାରାୟଣ ସ୍ୱରୂପରେ ଭଗବାନ ହେଉଛନ୍ତି ଯାଉଛନ୍ତି ଆଜ୍ଞାମାଳ ପାଇ। କାରଣ ଆଜ୍ଞାମାଳ ଜଗନ୍ନାଥ ମହାପ୍ରଭୁ ଯାହାକୁ ଦିଅନ୍ତି ସେ ତାଙ୍କର ପ୍ରତିନିଧି। ତେଣୁ ଯେତେବେଳେ ଆଜ୍ଞା ପାଇକିରି ଚକ୍ରରାଜ ନିଜେ ଯାଉଛନ୍ତି ଆଜ୍ଞାମାଳ ପାଇଲା ପରେ, କାରଣ ରଥଯାତ୍ରାରେ ହେଉଛନ୍ତି ଚକ୍ରରାଜ ସୁଦର୍ଶନ ଆଜ୍ଞାମାଳ ପାଆନ୍ତିନି, ମଙ୍ଗଳାର୍ପଣ ହେଇକିରି ଆସନ୍ତି। କିନ୍ତୁ ସୁଦର୍ଶନ ବିଜେ ସମୟରେ ଆଶ୍ରମକୁ ଯେତେବେଳେ ବିଜେ କରନ୍ତି, ତାର ବ୍ୟତିକ୍ରମ ହେଉଛି ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦେଲେ ଯାଇ ସୁଦର୍ଶନ ବାହାରିବେ। ଅର୍ଥାତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ହେଇ ଅନାଦିକାଳରୁ ବୈଦିକ ଯୁଗରୁ ଋଷିମୁନିମାନେ ଯେହେତୁ ମହାପ୍ରଭୁଙ୍କୁ ଧ୍ୟାନ କରି, ଆଜି ସିନା ତାଙ୍କର ସ୍ୱରୂପ ସେଠି ଆମେ ଦେଖିପାରୁନଥାଏ, ଯେଉଁମାନେ ସାଧନା କରିବେ ସେ ଋଷିମାନଙ୍କର ମଧ୍ୟ ହେଉଛନ୍ତି ସ୍ୱରୂପ ଦେଖାଯିବ, କାରଣ ସେ ସ୍ଥାନ ଗୁଡ଼ା କହୁଛି ସେଇଆ। ସେଥିପାଇଁ ଇଏ ଚାରି ଆଶ୍ରମର ପ୍ରଶସ୍ତି ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ଏବଂ ଇଏ ଚାରି ଆଶ୍ରମର ଉତ୍ପତ୍ତି ଖାଲି ଏଇଠି ନୁହଁ, ଭାରତବର୍ଷର ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତରେ କୁହାଯାଇଛି ବଦ୍ରିକାଶ୍ରମ। ବଦ୍ରିକା ଯେତେବେଳେ ଉଦ୍ଧବକୁ ଭଗବାନ କହିଲେ ତମେ ବଦ୍ରିକାଶ୍ରମ ପଳାଅ, ଅର୍ଥାତ୍ ବଦ୍ରିକାରେ ସେଠି ହେଉଛନ୍ତି ଯିଏ ବଦ୍ରିନାଥ ବଦ୍ରିନାରାୟଣ ଅଛନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ଅନେକ ଆଶ୍ରମ ଅଛି, ଋଷିମୁନିମାନେ ଆଶ୍ରମ କରି ଅଛନ୍ତି, ତମେ ଯାଅ ସେଇଠି ସାଧନା କରିବ। ତେଣୁ ତତ୍କାଳୀନ ସମୟରେ ଇଏ ପୁରୁଷୋତ୍ତମ କ୍ଷେତ୍ରଟି ମଧ୍ୟ ସେଇଭଳି ଭାବରେ ସାଧନାର ଗୋଟେ ପ୍ରକୃଷ୍ଟ ସମୟ ଥିଲା। ପ୍ରତ୍ୟେକ ସ୍ଥାନରୁ ଭାରତବର୍ଷର ମୁନି ଋଷିମାନେ ଆସି ଏଠି ଏ ଯେଉଁ ଆଶ୍ରମ ଗୁଡ଼ିକ ଚାରୋଟି ଆଶ୍ରମ ଗଢ଼ି ଉଠିଲା, ଇଏ ଚାରି ଆଶ୍ରମର ଆଧାର କରି, ସେଇ ଚାରି ଆଶ୍ରମର ବୃକ୍ଷକୁ ଆଧାର କରି କଳ୍ପବୃକ୍ଷଙ୍କୁ ମାନସ ନେତ୍ରରେ ସନ୍ଦର୍ଶନ ପୂର୍ବକ, କାହିଁକିନା କଳ୍ପବୃକ୍ଷ ବି ମଧ୍ୟ ହେଉଛନ୍ତି ସ୍ୱୟଂ ନିଜେ ନାରାୟଣ ସ୍ୱରୂପ। ଏଠି ରହସ୍ୟମୟ ଦାରୁ ବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ, ଏପର୍ଯ୍ୟନ୍ତ ସେ ସଂସ୍କୃତିକି ପୃଥିବୀରେ କେହି ଭେଦ କରିପାରିନାହାନ୍ତି। ଆମେ ତ ମୂର୍ଖ ଯାଇକି ମୋ ଭଳିଆ ମୂର୍ଖ ତାପରେ ବା କ'ଣ ଟିପ୍ପଣୀ ରଖିବ। ତେଣୁ ଯେଉଁ କଳ୍ପବୃକ୍ଷକୁ ଦର୍ଶନ କଲେ, ପ୍ରଥମରେ ଆର୍ଯ୍ୟାବର୍ତ୍ତର ଋଷିମାନେ ଇଏ ଚାରିଜଣ ଆସି କଳ୍ପବୃକ୍ଷକୁ ଦର୍ଶନ କରି ଗୋଟିଏ ଗୋଟିଏ ବଟବୃକ୍ଷକୁ ପୋତି ସେ ସ୍ଥାନରେ ସେ ଆଶ୍ରମ ନିର୍ମାଣ କରିଥିଲେ। ସେଥିପାଇଁ ଇଏ ହେଉଛନ୍ତି ପ୍ରାଚୀନ ଆଶ୍ରମ ଭାବରେ, ପ୍ରାଚୀନ କ୍ଷେତ୍ର ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଆଶ୍ରମକୁ ଅଗ୍ରାଧିକାର ଦିଆଯାଇଛି। ଏତତ ବ୍ୟତୀତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ସବୁ ଆଶ୍ରମ ହୋଇଛି, ଆଉ ସେଭଳି ଆଶ୍ରମ ସେଭଳି ଆଚାର୍ଯ୍ୟ ଆସିନାହାନ୍ତି। ତେଣୁ ଇଏ ଜଗନ୍ନାଥ ମହାପ୍ରଭୁ ସେଥିପାଇଁ ତାଙ୍କୁ ନିଜେ ଦେଖା କରିବାକୁ ଯାଆନ୍ତି ବିବିଧ ସମୟରେ, ତ ଯିଏକି ଚକ୍ର ନାରାୟଣ ସ୍ୱରୂପରେ। ଏବଂ ରୀତିନୀତି ମଧ୍ୟ ତାଙ୍କ ହେଉଛନ୍ତି ଆଶ୍ରମ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶ୍ରୀମନ୍ଦିରର ସହିତ ରୀତିନୀତିକି ଯୋଡ଼ା ଯାଇଛି, ସେତେବେଳେ ସେଇ ପୂର୍ବ ସୁରୀମାନେ ମଧ୍ୟ ପୂର୍ବ ପରମ୍ପରାକୁ ଲକ୍ଷ୍ୟ କରି ଇଏ ସବୁ ହେଉଛନ୍ତି ଆଶ୍ରମ ସହିତ ବିବିଧ ନୀତିକି ଖଞ୍ଜିଛନ୍ତି। ଯେଭଳି ଭାବରେ ଆଜି ହେଉଛନ୍ତି ପଣ୍ଡୁ ନୃସିଂହ ବିଜେ କରିବେ, ନୃସିଂହ ସେ କଣ୍ଡୁଙ୍କର ଆଶ୍ରମ ଏବଂ ପଣ୍ଡୁ ବୋଲି ତାଙ୍କୁ କୁହାଯାଏ, ପଣ୍ଡୁମୁନିଙ୍କର ଆଶ୍ରମ, ତାଙ୍କ ନାଁରେ ମଧ୍ୟ ଭଗବାନଙ୍କର ନାମ ମଧ୍ୟ ଯୋଡ଼ି ଦିଆଗଲା, ଯାହାକି ନୃସିଂହ ନାରାୟଣ ମଧ୍ୟ ପଣ୍ଡୁ ନୃସିଂହ ହେଇଗଲେ। ଏଇଥିପାଇଁ ସେଠି ହେଉଛନ୍ତି ଭଗବାନ ଯିଏକି ହେଉଛନ୍ତି ପୁରୁଷୋତ୍ତମଙ୍କ ସହିତ ଶକ୍ତିଙ୍କର ଉପାସନା ମଧ୍ୟ ଆଶ୍ରମ ପାଖରେ ରହିଛି, ଯାହାର ଅନ୍ୟ ନାମ ହେଉଛନ୍ତି କୃଷ୍ଣକାଳୀ। କୃଷ୍ଣକାଳୀ ବିଶେଷ ଭାବରେ ଆପଣ ଦେଖିବେ ଆମର ହେଉଛନ୍ତି କୃଷ୍ଣକାଳୀ ଉପାସନା। କୃଷ୍ଣକାଳୀ ସେଠି କାହିଁକି ରହିଲେ? ଯମେଶ୍ୱରଙ୍କର ଆଶ୍ରମ ଯାଇ ପଣ୍ଡୁମୁନିଙ୍କ ଆଶ୍ରମ ପାଖରେ ସେଠି କୃଷ୍ଣକାଳୀ ଅଛନ୍ତି। କୃଷ୍ଣକାଳୀ କହିଲେ କ'ଣ? ଯେହେତୁ ତତ୍କାଳୀନ ସମୟରେ ଚଟକ ପାହାଡ଼ ବୋଲିକି ସେଠି ଗୋଟିଏ ପାହାଡ଼ ଅଛନ୍ତି, ଦେବତାମାନଙ୍କର ଅସ୍ଥି ଆସିକିରି ସେ ସ୍ଥାନରେ ପଡ଼ିଥିଲା। ଏ ମନୁଷ୍ୟ ତ ମନୁଷ୍ୟ, ଦେବତାମାନେ ମଧ୍ୟ ମୁକ୍ତି ପାଇଁ ହେଉଛନ୍ତି ପ୍ରାର୍ଥନା କରିଥାନ୍ତି। ସେଥିପାଇଁ ସେଇ ଯେଉଁ ଚଟକ ପାହାଡ଼ ତ୍ରେତୟା ଯୁଗର ମଧ୍ୟ ହେଉଛନ୍ତି ଶ୍ରୀରାମଙ୍କର, ଯିଏକି ହେଉଛନ୍ତି ରାମଙ୍କ ସହିତ ଯେତେବେଳେ ରାବଣର ଯୁଦ୍ଧ ହୋଇଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ରାବଣ ସେଠି ଯଜ୍ଞ କରିଛି। ସେଇ ଯଜ୍ଞ ଏବେ ବି ମଧ୍ୟ ରାମ ଶ୍ରୀରାମଙ୍କର ଯେତେ ଗୁଡ଼ିଏ ଆମର ଲୀଳା ମଧ୍ୟରେ ସାଇ ଯାତ୍ରା ମଧ୍ୟରେ ଅଛି। ରାବଣ ମଧ୍ୟ ଯଜ୍ଞ କରେ ଚଟକ ପାହାଡ଼, ନିକୁମ୍ଭିଲା ବଟ, ସେ ବଟଟି ନିକୁମ୍ଭିଲା, ଏବଂ ସେଇ ବଟ ପାଖରେ ଯିଏକି କୃଷ୍ଣକାଳୀ ମଧ୍ୟ ବିରାଜମାନ କରିଅଛନ୍ତି। ଅର୍ଥାତ ଯେହେତୁ ପଣ୍ଡୁ ମହାମୁନି ସିଏ ହେଉଛନ୍ତି ମହାନ ତନ୍ତ୍ର ସାଧକ, କାରଣ ନୃସିଂହଙ୍କ ସହିତ ସେ ମଧ୍ୟ ହେଉଛନ୍ତି ଦେବୀ ଉପାସକ। ତେଣୁ ଦେବୀମାନଙ୍କୁ ସନ୍ତୋଷ କରିବାର ପଦ୍ଧତି କେବଳ ପଣ୍ଡୁ ମହାମୁନି ଜାଣିଥିଲେ। ତେଣୁ ଯେହେତୁ ପୁରୁଷୋତ୍ତମ କ୍ଷେତ୍ରରେ ସେ ସାଧନ କଲେ ଜଗନ୍ନାଥଙ୍କୁ ନେଇ, ଇଷ୍ଟ ଦେବତା ସେଠି ରହିଲେ ନୃସିଂହ ସ୍ୱରୂପରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମୁଖ୍ୟ ନୀତିକାନ୍ତି ଗୁଡ଼ିକ ନୃସିଂହ ଉପାସନା। ଏତତ ବ୍ୟତୀତ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଶାନ୍ତ ଉପାସନା ମଧ୍ୟରେ ଶ୍ରୀକୃଷ୍ଣଙ୍କର ଉପାସନା ରହିବା କାରଣରୁ ଶ୍ରୀକୃଷ୍ଣ ଉପାସନା ମଧ୍ୟ ରହିଲା। କୃଷ୍ଣଙ୍କ ସହିତ ପଣ୍ଡୁ ମହାମୁନି ଯେତେବେଳେ ହେଉଛନ୍ତି ଶାକ୍ତ ଉପାସକ ଥିଲେ, ତେଣୁ କୃଷ୍ଣଙ୍କ ସହିତ ମଧ୍ୟ ଶକ୍ତିକି ଯୋଡ଼ି ଦିଆଗଲା, ଯାହାକି କୃଷ୍ଣ କାଳୀ ମିଳିତ ବପୁ ସଉ, କୃଷ୍ଣ କାଳୀଙ୍କର ମିଳିତ ବପୁ ମଧ୍ୟ ହେଉଛନ୍ତି ସେଇ ଯମେଶ୍ୱରଙ୍କର ପାଖରେ, ପଣ୍ଡୁମୁନିଙ୍କର ଆଶ୍ରମ ପାଖରେ ରହିଲେ, ଯାହାର ଆରାଧନା ସେଇ ପଣ୍ଡୁ ମହାମୁନି ପ୍ରାଚୀନ କାଳରେ ସେଇ କୃଷ୍ଣ ସ୍ୱରୂପ ମଧ୍ୟରେ କାଳିକାଙ୍କୁ ସନ୍ଦର୍ଶନ କରିଥିଲେ ବୋଲି ତାର ସଂକେତ ସ୍ୱରୂପ ଏବେ ବି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ସଂସ୍କୃତି ଜାଗ୍ରତ ହୋଇ ରହିଛି। ଏଇଥିପାଇଁ କୁହାଯାଏ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ତୀର୍ଥ ସମଗ୍ର ଭାରତ ବର୍ଷ ମଧ୍ୟରେ ଅଛି, ଖାଲି ଭାରତ ବର୍ଷ ତ ନୁହଁ, ସମଗ୍ର ତୀର୍ଥ ଯେତେ ତୀର୍ଥ ରହିଛି ସେ ତୀର୍ଥ ମଧ୍ୟରେ ସକଳ ତୀର୍ଥକୁ ଜଗନ୍ନାଥ ମହାପ୍ରଭୁ ନିଜେ ଅଙ୍ଗୀକାର କରି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନ ଏଠି ଏଇଥିପାଇଁ ପବିତ୍ର, ଯେଉଁ ସ୍ଥାନରେ ସେଦିନ ଭଗବାନ ସ୍ୱୟଂ ସେ କୃଷ୍ଣଙ୍କୁ ଆରାଧନା କରୁଛନ୍ତି କିନ୍ତୁ କାଳୀ ସ୍ୱରୂପ ଦର୍ଶନ କରୁଛନ୍ତି। ଯେଉଁ ସ୍ଥାନରେ ସାଧନା ବଳରେ ଯିଏ ଯେଉଁ ପ୍ରକାର ରୂପକୁ ହେଉଛନ୍ତି ସାଧନା କରନ୍ତି, ମାର୍କଣ୍ଡ ମହାମୁନିଙ୍କର ସାଧନା ମଧ୍ୟ ଅଲଗା। ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, ସିଏ ହେଉଛନ୍ତି ଶୈବ ଶକ୍ତି ଉପାସକ। ପଣ୍ଡୁ ମହାମୁନି ହେଲେ ବିଷ୍ଣୁ ଶକ୍ତି ଉପାସକ, ଅଙ୍ଗିରା ହେଲେ ଅଗ୍ନି ଉପାସକ। ଏଇଭଳି ଭାବରେ ପ୍ରତ୍ୟେକ ଋଷିମୁନିମାନଙ୍କର ଗୋଟିଏ ଗୋଟିଏ ତରିକା ଅଛି। ସେଇ ପ୍ରକାରର ନିର୍ଦ୍ଦିଷ୍ଟ ଧର୍ମଧାରାକୁ ସିଏ ଜାଗ୍ରତ ରଖିବା ପାଇଁ ଆଶ୍ରମଟିଏ ଲେଖେ ନିର୍ମାଣ କରି ସେଠି ନିଜେ ଆଶ୍ରୟ ନେଇ ଆଉ ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସାଧନା କରିବା ପାଇଁ ସିଦ୍ଧ ସାଧକମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଆଶ୍ରୟ ଦେଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବ ଆଶ୍ରୟର ଆଶ୍ରୟଦାତା, କାରଣ ତାଙ୍କୁ ହେଉଛନ୍ତି ଋଷିମୁନିମାନେ ଆଶ୍ରୟ କରନ୍ତି, ଋଷିମୁନିମାନଙ୍କୁ ସାଧକମାନେ ଆଶ୍ରୟ କରନ୍ତି, ସାଧକମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସଂସ୍କୃତି ଆସ୍ତେ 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 ବିକ୍ଷିପ୍ତ ହେଇ ଯେତେବେଳେ ବୃହତ ରୂପ ଧାରଣ କଲା, ବର୍ତ୍ତମାନର ଭୌଗୋଳିକ ସ୍ଥିତି ହେଉଛି ଅଲଗା। ତେଣୁ ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟକୁ କର ଥୟ ଦୟାମୟ ହେ। ପ୍ରଭୁ ସଦାବେଳେ ଦୋଷୀ ମୁହିଁ ତୁମ୍ଭେ ଦୟା କ୍ଷମା ନିଧି ଗୋସାଇଁ ଦୟାମୟ ହେ। ଶୁଣ ନିର୍ଦୟନ ହୋଇ ଦୟାମୟ ହେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ପତିତ ପାବନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ମୋର ଇଏ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଇ ମୋର ପରବର୍ତ୍ତୀ ଘୋଷକ ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ହେଲେଣି।